ସେ ସରପଞ୍ଚ, MLA ଫେମେଲେ ଯିଏ ଆଉଛନ୍ତି, ମୁହଁ ମୋଡ଼ି ଦେଇ ପଳାଉଛନ୍ତି। ଆମେ ଫେର ଭଙ୍ଗା କୁଡ଼ିଆରେ ପଡ଼ିଛୁ ନା ନାହିଁ? ଆମେ କାହାକୁ ଦେବୁ ଭୋଟ? ଯାହା ଯିଏ ସାହାଯ୍ୟ କରିବ, ଆମେ ତାଙ୍କୁ ଭୋଟ ଦେବୁ।
ଆବାସଟିଏ ଦବ ଯିଏ, ମୋ ଭୋଟ ପାଇବ ସିଏ। ଏମିତି କାନ୍ଦ କାନ୍ଦ ଏବଂ କୋହଭରା କଣ୍ଠରେ କହୁଛନ୍ତି ନିଜର ଚାଳ ଘରକୁ ଦେଖେଇ ଦେଖେଇ। ଆଉ ସମାନ କଥା କହିଛନ୍ତି ଏଇ ମହିଳାଙ୍କ ସ୍ୱାମୀ ଜଣକ।
ଆଜ୍ଞା ଜଣେଇଛି, ବହୁତ ଲୋକଙ୍କୁ ଜଣେଇଲା ପରେ ବି ମୋର କିଛି ହଉନି। ଏମଏଲକୁ ଜଣେଇଛି, ସମସ୍ତଙ୍କୁ ବି ଜଣେଇଛି। ଆମର ସରପଞ୍ଚ ଥିଲା ପାପୁଲି, ଏମଏଲ ଅମର ଶତପଥୀ।
ଜଣେଇଲା ପରେ ସେ କ'ଣ କୁହନ୍ତି?
ସେମାନଙ୍କୁ ଜଣେଇଲା ପରେ ବି କିଛି ହଉନି।
ସେ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ପୂର୍ବରୁ?
ହବ ହବ ବୋଲି କେବେ ହବ? ଏମିତି ତ ଯାଉଛି, ହଉନି। ଆଉ ମୂଲ ଲାଗିଲେ ଖାଉଛି, ବନ୍ଦ ହେଲେ ସିନା ଆମେ କିଛି କରିବି।
ଏଇ ଚାଳ ଛପର ଘରଟିକୁ ଦେଖନ୍ତୁ। ଘର ସାମ୍ନାରେ ଲାଗିଛି ଗୋଟିଏ ଫ୍ଲେକ୍ସ ପ୍ରିଣ୍ଟର ଏଇ ଫଳକଟି। ପରିବାରକୁ ଦେଖି ଆପଣ ଜାଣିପାରୁଥିବେ ସ୍ଥିତି କିଭଳି ଥିବ। ଯେଉଁଠି ରୋଷେଇ କରନ୍ତି, ସେଇଠି ଖାଆନ୍ତି, ସେଇଠି ଶୁଅନ୍ତି। ଚାଳ ଛପର କୁଡ଼ିଆ ଘର ଖଣ୍ଡିଏ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ଆଉ ଆଶା ଅଛି ଏଇ ପଞ୍ଚାୟତ ନିର୍ବାଚନରେ ଭାଗ୍ୟ ଫିଟିବ, ମୁଣ୍ଡ ଉପରେ ପକ୍କା ଘରଟିଏ ବି ମିଳିବ। କିନ୍ତୁ ଏ ସ୍ୱପ୍ନ ସତରେ କ'ଣ ଏଇ ପରିବାରର ପୂରଣ ହେବ? ଗୋଟିଏ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି ଏଇ ପରିବାରର ମୁଣ୍ଡ ଉପରେ। ଘର ଆଗରେ ଲାଗିଛି ଏଇ ବ୍ୟାନରର ଚିତ୍ର, ନିଜେ ଦେଖି ନିଅନ୍ତୁ। ତେବେ ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ବଡ଼ଚଣାର ହେଭିୱେଟ୍ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ପଞ୍ଚାୟତ ଅଣକା ଗ୍ରାମ ପଞ୍ଚାୟତରୁ।
ସେ ସରପଞ୍ଚ, MLA ଫେମେଲେ ଯିଏ ଆଉଛନ୍ତି, ମୁହଁ ମୋଡ଼ି ଦେଇ ପଳାଉଛନ୍ତି। ଆମେ ଫେର ଭଙ୍ଗା କୁଡ଼ିଆରେ ପଡ଼ିଛୁ ନା ନାହିଁ? ଆମେ କାହାକୁ ଦେବୁ ଭୋଟ? ଯାହା ଯିଏ ସାହାଯ୍ୟ କରିବ, ଆମେ ତାଙ୍କୁ ଭୋଟ ଦେବୁ। ଆମେ ଦାବି ରଖିଛୁ, ଆମ ଘର ଖଣ୍ଡେ ଦେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ। ସେ ଆମକୁ ସାହାଯ୍ୟ କଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଇନ୍ଦିରାବାସ ପାଉନି। ମୋ ଛୁଆ ଅଛି ଚାଳି ଘରେ ପଇଛନ୍ତି, କ'ଣ କରିବି? ମୋ ପୁଅର ଗୋଟେ ଭର୍ତ୍ତା ହେଇଛି, ତାକୁ ବି ସେଠି ବଢ଼ଉନା, କିଛି ନାହିଁ। ଆଉ ଗୋଟେ ପୁଅର ଭର୍ତ୍ତା ବି ନାତିର ହେଇପାରୁନି, ହୁଣ୍ଡା ହୁଡ଼ା ଲୋକ। ଏଇଆ ଆଉ କ'ଣ କହିବି?
କେତେ ବାତ୍ୟା ବନ୍ୟା ଜଳ ସବୁ ଆସୁଛି। ସେ ଛୁଆ ପିଲାକୁ ଧରିକି ତା ଘରେ ରହୁଛି। ଗୋଟିଏ ଗାଈ ରଖିଛି, ନେଇକି ସ୍କୁଲ ଘରେ ରଖୁଛି, ସେ ନିଜେ ବି ରହୁଛି। ଗଣ୍ଡେ ରାନ୍ଧି ବାଢ଼ିକି ଖାଇପାରୁନି। ଗାଁ ଲୋକମାନେ ତାକୁ ଖାଦ୍ୟ ଦେଉଛନ୍ତି କି ବାହାରୁ ଖାଦ୍ୟ ବି ଦେଉନି, ଆମ ସରପଞ୍ଚ ବି ଦେଉନି, କି ଆମର ଯେଉଁ ଅଛନ୍ତି ଅମର ଶତପଥୀ ଭଲ ମନ୍ଦ ଖଣ୍ଡେ ପାଲ ବି ତାକୁ ଦେଉନାହାନ୍ତି। ବନ୍ୟା ବାତ୍ୟା ବେଳେ ବି ସେ ପକେଇକି ଘରେ ରହିବା ପାଇଁ କୌଣସି ତାକୁ ମିଳୁନାହିଁ। ସେ ତା ଛୁଆକୁ ଧରିକି ସେ ସେଇ ଭଙ୍ଗା ଘରେ ପଡ଼ି ଅମର ଶତପଥୀ ଏବଂ ଆମ ସରପଞ୍ଚ।
ତେବେ ପଞ୍ଚାୟତର ଦୀପକ ସିଂ ଆବାସ ଖଣ୍ଡେ ପାଇବା ପାଇଁ ବଞ୍ଚିତ ହୋଇ ରହିଛନ୍ତି। ଆବାସ ପାଇଁ ବିଧାୟକ, ପୂର୍ବତନ ସରପଞ୍ଚ, ଏମିତିକି ଅନେକ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଦେଖା କରି ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ କୌଣସି ବି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଏହି ପରିବାରଟି। ତେବେ ଆବାସ ଯୋଜନାର ଏହି ବିକଳ ଚିତ୍ର ବିଧାୟକଙ୍କ ସମେତ ବିଜେଡି ନେତାମାନଙ୍କୁ ଏବେ ବିବାଦ ଘେରକୁ ଟାଣି ଆଣିଛି। ଏପଟେ ପୂର୍ବତନ ସରପଞ୍ଚଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ବିଧାୟକଙ୍କ ସମର୍ଥନରେ ପୂର୍ବତନ ସରପଞ୍ଚ ସମରେନ୍ଦ୍ର ମହାପାତ୍ରଙ୍କ ଧର୍ମପତ୍ନୀ ଦେବଯାନୀ ମହାପାତ୍ର ନିର୍ବାଚନୀ ମଇଦାନକୁ ପୁଣି ଓହ୍ଲାଇଛନ୍ତି। ନିଜ ପତିଆରା ବଢ଼ାଇବା ପାଇଁ ସୋସିଆଲ ମିଡିଆରେ ଦଳୀୟ ଚିହ୍ନ ଆଉ ନେତାଙ୍କ ଫଟୋ ମାରି ପ୍ରଚାର ବି କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଣ ଏହି ପ୍ରଚାରରେ ସୀମିତ ହୋଇ ରହିଯିବ ଏହି ଅଞ୍ଚଳବାସୀଙ୍କର ଭବିଷ୍ୟତ, ନା ବାସ୍ତବିକ କିଛି ପରିବର୍ତ୍ତନ ହେବ? ଏଭଳି ଚିତ୍ର ଏବେ ସାଧାରଣରେ ନିନ୍ଦା କରାଯାଉଛି। ଏନେଇ ଅଣକା ଗ୍ରାମ ପଞ୍ଚାୟତର 6 ଜଣ ପ୍ରାର୍ଥୀ ନୋମିନେସନ ଦାଖଲ କରିଥିବା ବେଳେ କାହାର ପଲ୍ଲା ଭାରି ରହୁଛି ଆଉ ଦୀପକ ସିଂଙ୍କୁ ତାଙ୍କ ଆବାସ ଖଣ୍ଡିଏ ମିଳିପାରୁଛି କି, ତାହା ହେଉଛି ଉତ୍ତର ଅପେକ୍ଷାରେ। ତେବେ ଦେଖାଯାଉ ଏହି ଦମ୍ପତିଙ୍କ ପ୍ରଶ୍ନର ଉତ୍ତର କିଏ ଦେଇପାରୁଛି, କିଏ ୟାଙ୍କୁ ପ୍ରତିଶ୍ରୁତି ଦେଇ ୟାଙ୍କ ବିଶ୍ୱାସକୁ ଜିତି ପାରୁଛି, ଆଉ ଭବିଷ୍ୟତ ୟାଙ୍କର ପକ୍କା ଘରେ ନା ଏଇ ଚାଳ ଛପର କୁଡ଼ିଆରେ କଟୁଛି, ତାକୁ ହିଁ କେବଳ ଅପେକ୍ଷା। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।